ସାଲେଭଟା ସ୍ୱରସତୀ ଶିଶୁ ବିଦ୍ୟା ମନ୍ଦିର ପକ୍ଷରୁ ଆଜ ମୁର୍ସୁଣ୍ଡି ଖେଲ ପଡ଼ିଆନେ କ୍ରୀଡ଼ା ସମାରୋହ ଆୟୋଜିତ ହେଇଯାଇଛି। ପହିଲା ଗାଁର ଆରାଧ୍ୟ ଭଗବାନ ପ୍ରଭୁ ନୃସିଂହ ବାବାଙ୍କର ପୂଜା କରାଗଲା ଆର୍ ସେନୁ ମଶାଲ ଶୋଭାଯାତ୍ରା ଗାଁ ସାରା ପରିକ୍ରମା କରାଗଲା। ଆର୍ ଶେଷକେ ହାଇସ୍କୁଲ ଖେଲ ପଡ଼ିଆନେ ଖେଲ ପ୍ରତିଯୋଗିତା ଆରମ୍ଭ ହେଲା। ଇ ଅବସରନେ ଶିଶୁ ମନ୍ଦିରର ଗୁରୁଜୀ ଆର୍ ଗୁରୁମାମାନେ ଯୋଗ ଦେବାର ସାଙ୍ଗେ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ।
भगवान की। भारत माता की।
ॐ अभयं नगरं अभयं द्यावा पृथिवी उभे इमे अभयं पश्चाद्भयं परस्तात् सुतरान्तराद्भयं नोऽस्तु अभयं नेत्राद्भयं ज्ञानाद्भयं परोक्षात्।
ଦୀପଜ୍ୟୋତି ପରಂ ଜ୍ୟୋତି। ଦୀପଜ୍ୟୋତି ଜନାର୍ଦନ ଦୀପୋ ହରତୁ ମେ ପାପಂ ଦୀପଜ୍ୟୋତି ନମୋସ୍ତୁତେ।
ସର୍ବଶକ୍ତିମାନ ଶ୍ରୀ ପରମେଶ୍ୱର
ଏବଂ ପୂର୍ବପୁରୁଷମାନଙ୍କୁ ସ୍ମରଣ କରି
ଏବଂ
ପୂର୍ବପୁରୁଷମାନଙ୍କୁ ସ୍ମରଣ କରି
ଆମ୍ଭେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସାଲେଭଟାର
ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସାଲେଭଟାର
ସମସ୍ତ ଖେଳାଳି ନିଷ୍ଠାପୂର୍ବକ
ସମସ୍ତ ଖେଳାଳି ନିଷ୍ଠାପୂର୍ବକ
ଶପଥ ନେଉଛୁ ଯେ
ଶପଥ ନେଉଛୁ ଯେ
14ତମ ବାର୍ଷିକ କ୍ରୀଡ଼ା ସମାରୋହ ନିର୍ଦ୍ଧାରିତ ସମସ୍ତ ନିୟମକୁ ସମ୍ମାନ ପ୍ରଦର୍ଶନ
ନିର୍ଦ୍ଧାରିତ ସମସ୍ତ ନିୟମକୁ ସମ୍ମାନ ପ୍ରଦର୍ଶନ
କରିବା ସହିତ ଜଣେ ଖେଳାଳିର ବିଶୁଦ୍ଧ ଭାବନା
କରିବା ସହିତ ଜଣେ ଖେଳାଳିର ବିଶୁଦ୍ଧ ଭାବନା
ଦ୍ୱାରା କ୍ରୀଡ଼ାର ଗୌରବ ଓ ରକ୍ଷା କୀର୍ତ୍ତିକୁ ଉଜ୍ଜଳ କରିବା ପାଇଁ ଏଥିରେ ଭାଗ ନେବୁ।
କ୍ରୀଡ଼ାର ଗୌରବ ରକ୍ଷା ଓ ଦେଶର କୀର୍ତ୍ତିକୁ ଉଜ୍ଜଳ କରିବା ପାଇଁ ଏଥିରେ ଭାଗ ନେବୁ।
ଭାରତ ମାତା କି।
ଭାରତ ମାତା କି ଜୟ।
ମୋର୍ ନାଁ ଧରିତ୍ରୀ ବାଗ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସାଲେଭଟା ମୁଇଁ ଅଷ୍ଟମ ଶ୍ରେଣୀରେ ପଢ଼୍ସି। ମୋର୍ ଗାଁ ହଉଛେ ପହଣ୍ଡି। ଆମର୍ ବିଦ୍ୟାଳୟର 14ତମ ବାର୍ଷିକ କ୍ରୀଡ଼ା ଏଇଟା। ଆମେ ଗତ ବର୍ଷ ରାମପୁରକେ ଖେଲି ଯାଇଥିଲୁ ଆଉ ଏଥର ମୁର୍ସୁଣକେ ଆସିକିରି ବହୁତ ଭଲ ଲାଗୁଛେ। ଇନର୍ ପଡ଼ିଆ ବି ବହୁତ ଭଲ ଲାଗୁଛେ।
ମୋ ନାଁ ରାହୁଲ ବେହେରା, ମୁଇଁ ଝାରବନ୍ଦିଲି, ଡିଷ୍ଟ୍ରିକ୍ଟ ବଲାଙ୍ଗୀର। ମୋତେ ମଶାଲ ଆନିଛେ, ବହୁତ ବଢ଼ିଆ ଲାଗୁଛି। ଆମେ ଶିଶୁ ମନ୍ଦିରରେ ଅଛୁ। ଆରଥର ଗଲାଥର ରାମପୁରରେ ହେଇଥିଲା, ଏଥର ହେଉଛି ମୁର୍ସୁଣ୍ଡିରେ। ତ ମୁଇଁ ମଶାଲ ନେଇକିନା ଆଉଛି, ମୋତେ ବହୁତ ବଢ଼ିଆ ଲାଗଲା। ଘୋଷ ବାଲେ ମୋର୍ ଅଣ୍ଡରରେ ଅଛନ୍।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସାଲେଭଟାର 14ତମ ବାର୍ଷିକ କ୍ରୀଡ଼ା ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ବହୁତ ଖୁସିର ବିଷୟ ଯେଟା ଆମର ମୁର୍ସୁଣ୍ଡ ସ୍ପୋର୍ଟସ ଆସୋସିଏସନ୍ ଗ୍ରାଉଣ୍ଡରେ ଅନୁଷ୍ଠିତ ହେଉଛି। ଆମର ସଭାପତି ସୁରେଶ ପ୍ରଧାନ ମହୋଦୟ, ସମ୍ପାଦକ ବୀରେନ୍ଦ୍ର ପ୍ରଧାନ ମହୋଦୟ, ଆମର ଶିଶୁ ମନ୍ଦିରର ଗୁରୁଜୀ ବରେଣ୍ୟ ମେହେର ଆଜ୍ଞା ତଥା ତାଙ୍କର ସବୁ ସହକର୍ମୀ ଏବଂ ସମସ୍ତ ଆଦରର ଛାତ୍ରଛାତ୍ରୀମାନଙ୍କୁ ନେଇକରି ଯେନ୍ ଇ କ୍ରୀଡ଼ା ମହାସମାରୋହ ଆଜି ମୁର୍ସୁଣ୍ଡ ସ୍ପୋର୍ଟସ ଆସୋସିଏସନ୍ ଗ୍ରାଉଣ୍ଡରେ ଅନୁଷ୍ଠିତ ହେଇଛେ, ଏଇଟା ଆମକୁ ବହୁତ ଆନନ୍ଦିତ କରିଛେ। ଆଉ ଆଗାମୀ ଦିନରେ ବି ଯେବେ କ୍ରୀଡ଼ା ସମ୍ବନ୍ଧୀୟ କି କେନ୍ସି ବି ସାମାଜିକ ବିଷୟବସ୍ତୁ ଆମରକୁ ଆୟୋଜନ କରବାର୍ ଲାଗି ସୁଯୋଗ ମିଳେ, ଆମେ ବହୁତ ଖୁସି ହେମୁ। ଭଗବାନଙ୍କର ଆଶୀର୍ବାଦ ରହିଲେ ଏନ୍ତା ସାମାଜିକ କାର୍ଯ୍ୟକ୍ରମ ଆଗକେ ଜାରି ରହିବା। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଯେନ୍ମାନେ ଆସିକିରି ଇନ ସାହାଯ୍ୟ ସହଯୋଗ ରଖିଛନ୍।
ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସାଲେଭଟାର 14ତମ ବାର୍ଷିକ କ୍ରୀଡ଼ା ବର୍ତ୍ତମାନ ପରିଚାଳିତ ହେଉଛେ। ପ୍ରତିବର୍ଷ ପ୍ରତି ଶିକ୍ଷାବର୍ଷରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଆଜି 14 ବର୍ଷ ହେଲା ଏଭଳିଆ ବାର୍ଷିକ କ୍ରୀଡ଼ା ଚାଲି ରହିଛେ। ବିଭିନ୍ନ ବର୍ଗ, ଶିଶୁ ବର୍ଗ, ବାଲ ବର୍ଗ, ତରୁଣ ବର୍ଗ, ତିନିଟା ବର୍ଗରେ ଆମର ଶିଶୁ ଭାଇ ଭଉଣୀ ଅଣ୍ଡର 14, ଅଣ୍ଡର 17 ଏବଂ ଅଣ୍ଡର 11 ତିନିଟା ବର୍ଗରେ ଶିଶୁ ଭାଇ ଭଉଣୀମାନେ ପ୍ରତିଭାଗ ନେଇକରି ଭାଗ ନେଇକରି ଖେଳ ଖେଲୁଛନ୍। ଏବଂ ପ୍ରତିବର୍ଷ ବିଦ୍ୟାଳୟରୁ ଯେନ୍ମାନେ ପହିଲା ସ୍ଥାନ ଅଧିକାର କରୁଛନ୍, ସେମାନେ ଇନୁ ଗଲା ପରେ ସଂକୁଳ, ବିଭାଗ, ସମ୍ଭାଗ, ପ୍ରାନ୍ତ, ଏନ୍ତାକି ପ୍ରାଦେଶିକ ତଥା ସର୍ବ ଅଖିଳ ଭାରତୀୟ କ୍ଷେତ୍ରରେ ସେମାନେ ଭାଗ ନେବାର ସୁଯୋଗ ପ୍ରାପ୍ତ ମଧ୍ୟ ହେଉଛନ୍। ଯେନ୍ମାନେ ଅଖିଳ ଭାରତୀୟ ସ୍ତରରେ ସାର୍ଟିଫିକେଟ୍ର ଅଧିକାରୀ ହେଇପାରୁଛନ୍, ପାଇପାରୁଛନ୍, ସେମାନେ ଭବିଷ୍ୟତରେ ଏଇ ଖେଳ ସାର୍ଟିଫିକେଟ୍ ମାଧ୍ୟମରେ ତାର ସେ ସାର୍ଟିଫିକେଟ୍ ଦେଖିକରି ନିଜର ଶିକ୍ଷା କ୍ଷେତ୍ରରେ ଯେନ କୌଣସି ପ୍ରକାର ସିଟ୍ ଯେକୌଣସି ମାର୍କର କମି ଯାଉଛେ, ସେଇ ସାର୍ଟିଫିକେଟ୍ ମାଧ୍ୟମରେ ମଧ୍ୟ ସେମାନେ ଆଡ଼ମିସନ୍ କରବାର ସୁଯୋଗ ପ୍ରାପ୍ତ ତାଙ୍କୁ ହେଇପାରସି। ପ୍ରତିବର୍ଷ ଆମର ପ୍ରୟାସ ଚାଲିଛେ ଯେ ଖେଳ ମାଧ୍ୟମରେ ଶିକ୍ଷା କ୍ଷେତ୍ରରେ, ଶିକ୍ଷା ପରେ ପରେ ଖେଳ ମାଧ୍ୟମରେ ମଧ୍ୟ ଶିଶୁଙ୍କୁ ଆମେ ସର୍ବଗୁଣ ସମ୍ପନ୍ନ କରିବା ସହିତ ମାନବର ବିକାଶ କରବାର୍ ଲାଗି ଆମେ ପ୍ରୟାସ ଜାରି ରଖିଛୁ ଶିଶୁ ମନ୍ଦିର ତରଫରୁ। ଆଜି ବହୁତ ସୌଭାଗ୍ୟର କଥା ଅଛି ଯେ ଆମର ନିଜସ୍ୱ ଖେଳ ପଡ଼ିଆ ନିଥିଲେ ବି, କିନ୍ତୁ ମୁର୍ସୁଣ୍ଡ ଗ୍ରାମର ଅଭିଭାବକ, କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା, ଆମର ମୁର୍ସୁଣ୍ଡ ଗ୍ରାମର ସଂଘ କାର୍ଯ୍ୟକର୍ତ୍ତାମାନଙ୍କର ସହଯୋଗରେ ଆଜି ଆମର ଏଇ ଖେଳଟା, ଆଜି 14ତମ ଖେଳଟା, ବାର୍ଷିକ ଖେଳଟା ସୁରୁଖୁରୁରେ ଆରମ୍ଭ ହୋଇପାରିছে।